ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଚୟନ ଏପରି ହେବ ନାହିଁ। ନିୟମ ସମ୍ବନ୍ଧରେ ବସିସିଆଇ ଏକ ବଡ଼ ଘୋଷଣା କରିଛି। କ୍ରିକେଟ ଇନ୍ ଇଣ୍ଡିଆ ବିସିସିଆଇର ବୋର୍ଡ ସମୀକ୍ଷା ବୈଠକ ମୁମ୍ବାଇରେ ଶେଷ ହୋଇଛି। ଏହି ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ବସିସିଆଇ ଆନୁଷ୍ଠାନିକ ଭାବରେ କେବଳ ଆଘାତ ଏବଂ କାର୍ଯ୍ୟଭାର ପରିଚାଳନା ପାଇଁ ଯୋଜନା ପ୍ରକାଶ କରିଛି। ଆଜିଠାରୁ ଯୁବ ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ସହଜ ହେବ ନାହିଁ। ବାସ୍ତବରେ ବିସିସିଆଇର ଏହି ବୈଠକରେ ନିୟମ ପରିବର୍ତ୍ତନ କରାଯାଇଛି। ବୈଠକ ପରେ ବସିସିଆଇ ଏକ ଅଫିସିଆଲ ଅପଡେଟ ଦେଇଛି। ବୋର୍ଡ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବସିସିଆଇ ରବିବାର ମୁମ୍ବାଇରେ ଟିମ୍ ଇଣ୍ଡିଆ ସିନିୟର ପୁରୁଷର ସମୀକ୍ଷା ବୈଠକ ଡାକିଛି। ଏହି ବୈଠକରେ ବସିସିଆଇ ସଭାପତି ରୋଜର ବିନ୍ନି, ସଚିବ ଜୟ ଶାହ, ଭାରତୀୟ କ୍ୟାପ୍ଟେନ ରୋହିତ ଶର୍ମା, ଟିମ୍ ଇଣ୍ଡିଆର ସିନିୟର ପୁରୁଷ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼, ନ୍ୟାସନାଲ କ୍ରିକେଟ ଏକାଡେମୀର ଭିଭିଏସ୍ ଲକ୍ଷ୍ମଣ ଏବଂ ପୁରୁଷ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା ଯୋଗ ଦେଇଥିଲେ। ବୋର୍ଡ ଏକ ବିବୃତ୍ତିରେ କହିଛି ଯେ ବର୍ତ୍ତମାନଠାରୁ ଯୁବ ଖେଳାଳିଙ୍କୁ ଜାତୀୟ ଦଳରେ ପହଞ୍ଚାଇବା ପାଇଁ ପର୍ଯ୍ୟାୟ ଘରୋଇ ମଇଦାନରେ ଖେଳିବାକୁ ପଡ଼ିବ। ଭାରତରେ ରଣଜୀ ଟ୍ରଫି, ସୈୟଦ ମୁସ୍ତାକ ଅଲିଙ୍କ ଭଳି ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ ଅଛି। ବସିସିଆଇ କହିଛି, ଟିମ୍ ଇଣ୍ଡିଆରେ ଚୟନ ପାଇଁ ଯୋଗ୍ୟ ହେବା ପାଇଁ ଉଦୀୟମାନ ଖେଳାଳିଙ୍କୁ ପର୍ଯ୍ୟାୟ ଘରୋଇ ମଇଦାନରେ ଖେଳିବାକୁ ପଡ଼ିବ।